ନମସ୍କାର, ସୁପରଫାଷ୍ଟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। କୁଆଖାଇ ନଦୀକୁ ଡେଇଁ ଯୁବତୀଙ୍କ ଆତ୍ମହତ୍ୟା ଉଦ୍ୟମ। ପ୍ରେମିକ ବ୍ଲାକମେଲିଂ କରୁଥିବାରୁ ସେ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ଆତ୍ମହତ୍ୟା ଉଦ୍ୟମ ବେଳେ ନିକଟରେ ଉପସ୍ଥିତ ଥିବା ଲୋକେ ତାଙ୍କୁ ଉଦ୍ଧାର କରିଛନ୍ତି। ଦୀର୍ଘ ଦିନ ଧରି ଭୁବନେଶ୍ୱର ଶାନ୍ତିପଲ୍ଲୀ ବସ୍ତିର ଜଣେ ଯୁବକଙ୍କ ସହ ଯୁବତୀଙ୍କର ପ୍ରେମ ସମ୍ପର୍କ ରହିଥିଲା। ଯୁବକ ଜଣକ ପୂର୍ବରୁ ବିବାହିତ ବୋଲି ଜାଣିବା ପରେ ଯୁବତୀ ଜଣକ ତାଙ୍କଠାରୁ ଦୂରେଇ ରହିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଯୁବକ ଜଣକ ନିକଟରେ ରଖିଥିବା କିଛି ଭିଡିଓ ନେଇ ବ୍ଲାକମେଲିଂ କରିବାକୁ ଲାଗିଥିଲେ। ଫଳରେ ସେ ଏଥିରେ ଅତିଷ୍ଠ ହୋଇ ଆତ୍ମହତ୍ୟା କରିଥିବା ଯୁବତୀ ଜଣକ ପ୍ରକାଶ କରିଛନ୍ତି। ଏସଟିଏଫ୍ ପଞ୍ଝାରେ ବଜ୍ରକାପ୍ତା ବେପାରୀ। ବଜ୍ରକାପ୍ତା ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ ମାଡ଼ି ବସିଲା ଏସଟିଏଫ୍। ବୌଦ୍ଧ ଜିଲ୍ଲା କଣ୍ଟମାଳ ଅଞ୍ଚଳରୁ ଗୋଟିଏ ଜୀବନ୍ତ ବଜ୍ରକାପ୍ତାକୁ ଜବତ ହୋଇଛି। ବଜ୍ରକାପ୍ତା ବିକ୍ରି ନେଇ ଡିଲ୍ ଚାଲିଥିବା ବେଳେ ଗୁଇନ୍ଦା ସୂଚନା ପାଇ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ଗୋଟିଏ ଜୀବନ୍ତ ବଜ୍ରକାପ୍ତା ସହ ଜଣଙ୍କୁ ଗିରଫ କରିଛି ଏସଟିଏଫ୍। ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ହେଲେ ସୋନପୁର ତରଭା ଅଞ୍ଚଳର ବିଶେଶ୍ୱର ବରକତି। ଜବତ ହୋଇଥିବା ବଜ୍ରକାପ୍ତାର ଓଜନ 12 କେଜି 400 ଗ୍ରାମ ରହିଛି। ଜଟଣୀ ପୋଲିସ ଦ୍ୱାରା 3 ସନ୍ଦିଗ୍ଧ ସୁପାରୀ କିଲର ଗିରଫ। କିଛି ବଡ଼ ରକ୍ତପାତ ଘଟାଇବାକୁ ପ୍ରସ୍ତୁତି ବେଳେ ଧରିଲା ପୋଲିସ। ଗିରଫ 3 ଜଣଙ୍କଠାରୁ 2ଟି ବନ୍ଧୁକ ଓ ଗୁଳି ଜବତ ହୋଇଛି। ତେବେ ଗିରଫ 3 ସୁପାରୀ କିଲରଙ୍କ ମଧ୍ୟରୁ 2 ଜଣ କେନ୍ଦ୍ରାପଡ଼ା ଓ ଜଣେ ଜଟଣୀର ବୋଲି ଜଣାପଡ଼ିଛି। ଅନ୍ୟପକ୍ଷେ 3 ଅଭିଯୁକ୍ତଙ୍କ ନାଁରେ କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ ରହିଛି ମାମଲା। ନାଇଟ୍ ପେଟ୍ରୋଲିଂ କରିବା ସମୟରେ 3 ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲା ପୋଲିସ। ଆସନ୍ତା 13ରେ ହେବ ବାଚସ୍ପତି ନିର୍ବାଚନ। ବାଚସ୍ପତି ନିର୍ବାଚନ ନେଇ ବିଧାନସଭା ସଚିବାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବାଚସ୍ପତି ପଦ ପାଇଁ ଆସନ୍ତା ଶୁକ୍ରବାର ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରାର୍ଥୀ। ପ୍ରାର୍ଥୀପତ୍ର ଦାଖଲ ପରେ ସୋମବାର ବାଚସ୍ପତି ପଦ ପାଇଁ ନିର୍ବାଚନ ହେବ। ତେବେ ଶାସକ ଦଳ ପକ୍ଷରୁ କାହାକୁ ବାଚସ୍ପତି କରାଯିବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଅନ୍ୟପଟେ ସଂଖ୍ୟା ଦୃଷ୍ଟିରୁ ବାଚସ୍ପତି ପଦ ଶାସକ ଦଳ ସପକ୍ଷରେ ଯାଉଥିବାରୁ ବିରୋଧୀ ଏହି ପଦ ପାଇଁ ପ୍ରାର୍ଥୀ ନ ନେଇପାରନ୍ତି। ଅନ୍ୟପକ୍ଷେ ଶାସକ ଦଳ କାହାକୁ ପ୍ରାର୍ଥୀ କରିବ ତାହା ଏବେ ବି ସସ୍ପେନ୍ସରେ ରହିଛି। ତେବେ ପୂର୍ବତନ ମନ୍ତ୍ରୀ ବିକ୍ରମ ଆରୁଖଙ୍କ ବିଜେଡି ବାଚସ୍ପତି ପ୍ରାର୍ଥୀ କରିପାରେ ବୋଲି ଏକ ପ୍ରକାର ସ୍ଥିର ହୋଇଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରେ ଥୋମାସ୍ କପ୍ ବିଜେତା ଭାରତୀୟ ଟିମ୍। ବିମାନ ବନ୍ଦରରେ କ୍ରୀଡ଼ା ବିଭାଗ ପକ୍ଷରୁ ସମସ୍ତ ଖେଳାଳିଙ୍କୁ ସ୍ୱାଗତ କରାଯାଇଛି। ଥୋମାସ୍ କପ୍ ବିଜେତା ଭାରତୀୟ ପୁରୁଷ ବ୍ୟାଡମିଣ୍ଟନ ଟିମ୍ର ପ୍ରତି ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନ କନଭେନସନ ସେଣ୍ଟରଠାରେ ଏକ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଛି। ଏହି ଉତ୍ସବରେ ପୂର୍ବତନ ବ୍ୟାଡମିଣ୍ଟନ ଖେଳାଳି ପୁଲେଲା ଗୋପୀଚାନ୍ଦଙ୍କ ସମେତ ଭାରତୀୟ ବ୍ୟାଡମିଣ୍ଟନ ଖେଳାଳି ଦଳକୁ ସମ୍ବର୍ଦ୍ଧିତ କରାଯିବାର କାର୍ଯ୍ୟକ୍ରମ ରହିଛି। 14 ଥର ଥୋମାସ୍ କପ୍ ବିଜେତା ଇଣ୍ଡୋନେସିଆକୁ ପରାସ୍ତ କରି ଟାଇଟଲ ହାସଲ କରିଥିଲା ଭାରତୀୟ ପୁରୁଷ ବ୍ୟାଡମିଣ୍ଟନ ଟିମ୍। ମହଙ୍ଗା ହେବ ଋଣ, ବଢ଼ିବ ଇଏମ୍ଆଇ। ରେପୋ ରେଟ୍ ବଢ଼ାଇଲା ଆରବିଆଇ। ରେପୋ ରେଟ୍ 50 ବେସିସ୍ ପଏଣ୍ଟ ଅର୍ଥାତ୍ 0.50% ବୃଦ୍ଧି କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଫଳରେ ରେପୋ ରେଟ୍ 4.40%କୁ ବଢ଼ି 4.90% ହୋଇଛି। ରେପୋ ରେଟ୍ ବୃଦ୍ଧି ପାଇଥିବାରୁ ଗୃହ ଋଣ, ଗାଡ଼ି ଋଣ ଓ ବ୍ୟକ୍ତିଗତ ଋଣ ବୃଦ୍ଧି ପାଇବ। ରେପୋ ରେଟ୍ ବଢ଼ିଥିବାରୁ ଇଏମ୍ଆଇ ମଧ୍ୟ ମହଙ୍ଗା ହେବ। ସେହିପରି 2022-23 ପାଇଁ ଜିଡିପି 7.2% ରହିବା ଅନୁମାନ କରାଯାଉଛି। ଏନେଇ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଛନ୍ତି। ପ୍ରଫେଟ୍ ମହମ୍ମଦଙ୍କ ବିରୋଧରେ ବିଜେପି ମୁଖପାତ୍ରଙ୍କ ଟିପ୍ପଣୀକୁ ନେଇ ଥମୁନାହିଁ ବିବାଦ। ମୁସଲିମ ରାଷ୍ଟ୍ରଗୁଡ଼ିକ ଭାରତକୁ କରୁଛନ୍ତି ଟାର୍ଗେଟ। ଏହି ଘଟଣାକୁ ଗୁରୁତର ସହ ନେଇଛି ବିଜେପି ମୁଖପାତ୍ର ଓ ନେତାମାନଙ୍କ ପାଇଁ ଲକ୍ଷ୍ମଣ ରେଖା ଟାଣିଛି ଦଳ। ଟିଭି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ନେତାମାନଙ୍କୁ ଦୃଷ୍ଟିରେ ରଖି ବିଜେପି ଏପରି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ନୂଆ ନିୟମ ଅନୁସାରେ କେବଳ ସ୍ୱୀକୃତିପ୍ରାପ୍ତ ମୁଖପାତ୍ର ଏବଂ ପ୍ୟାନେଲିଷ୍ଟମାନେ ଟିଭି ବିତର୍କରେ ଭାଗ ନେଇପାରିବେ। କେଉଁମାନେ ଭାଗ ନେବେ ତାହା ସୋସିଆଲ ମିଡିଆ ସେଲ୍ ନିୟୋଜିତ କରିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ସମୟରେ ସୀମା ଅତିକ୍ରମ ନ କରିବା, ନିଜ ଭାଷା ଉପରେ ଲଗାମ ଦେବା, ଦଳର ବିଚାରଧାରା ଓ ଆଦର୍ଶର ଉଲ୍ଲଂଘନ ନ କରିବା ପାଇଁ କୁହାଯାଇଛି। ସେପଟେ ପ୍ରଫେସରଙ୍କ ବିରୋଧରେ ଟିପ୍ପଣୀ ପାଇଁ ପ୍ରତିବାଦର ସ୍ୱର 16 ରାଷ୍ଟ୍ରକୁ ବ୍ୟାପିଲାଣି। ହାତକୁ ଦିହାତ ହେବେ ସାଉଥ୍ ସୁନ୍ଦରୀ ନୟନତାରା। ଦୀର୍ଘ ଦିନର ସାଥୀ ବିଘ୍ନେଶଙ୍କୁ କରିବେ ନିଜ 7 ଜନ୍ମର ସାଥୀ। ଆସନ୍ତାକାଲି ବିଘ୍ନେଶଙ୍କ ବେକରେ ବରଣମାଳା ପକାଇବେ ନୟନତାରା। ସାଉଥର ଶ୍ରେଷ୍ଠ ଅଭିନେତ୍ରୀଙ୍କ ମଧ୍ୟରୁ ଜଣେ ନୟନତାରା। ବଡ଼ କଳାକାରଙ୍କ ସହ କାମ କରିଥିବା ନୟନତାରା ଦୀର୍ଘ ଦିନ ଧରି ଇଣ୍ଡଷ୍ଟ୍ରିରେ କାମ କରିଆସୁଛନ୍ତି। ଏବେ ଏହି ଅଭିନେତ୍ରୀ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ନିକଟରେ ତାଙ୍କର ବିବାହ ତାରିଖ ଘୋଷଣା କରାଯାଇଛି। ଜୁନ୍ 9ରେ ନୟନତାରା ନିର୍ଦ୍ଦେଶକ ବିଘ୍ନେଶଙ୍କୁ ବିବାହ କରିବେ। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଲେ ଭାରତୀୟ ମହିଳା ଦଳର ଅଧିନାୟକ ମିତାଲି ରାଜ। ମିତାଲି ଗତ 23 ବର୍ଷ ଧରି ଭାରତ ପାଇଁ କ୍ରିକେଟ ଖେଳୁଥିଲେ। ତେବେ ସେ ବୁଧବାର 39 ବର୍ଷ ବୟସରେ ଅନ୍ତର୍ଜାତୀୟ କ୍ରିକେଟର ସମସ୍ତ ଫର୍ମାଟରୁ ସନ୍ନ୍ୟାସ ନେଇଛନ୍ତି। 2 ଦଶନ୍ଧିରୁ ଅଧିକ ସମୟ ଧରିଥିବା ମିତାଲିଙ୍କ କ୍ୟାରିୟରରେ ସେ ଅନେକ ସଫଳତା ତାଙ୍କ ନାମରେ କରିଥିଲେ। ମହିଳା ଦିନିକିଆରେ ସର୍ବାଧିକ ରନ୍ ହାସଲ କରିବାରେ ରେକର୍ଡ ମିତାଲିଙ୍କ ନାଁରେ ରହିଛି। ଜଳୁଛି ପଶ୍ଚିମ ଓଡ଼ିଶା। ଆକାଶରୁ ଅଗ୍ନିବର୍ଷା ହେଉଛି। ଆଜିଠୁ ପଶ୍ଚିମ ଓଡ଼ିଶାରେ ଆହୁରି ବଢ଼ିବ ଦିନର ତାପମାତ୍ରା। 3 ଦିନ ଯାଏଁ ନିସ୍ତାର ନାହିଁ। 10 ତାରିଖ ଯାଏଁ ପଶ୍ଚିମ ଓଡ଼ିଶାକୁ ହିଟ୍ୱେଭ୍ ଆଲର୍ଟ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ପାଇଁ ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଓ ସମ୍ବଲପୁର ଜିଲ୍ଲାକୁ ଜାରି ହୋଇଛି ଗ୍ରୀଷ୍ମ ପ୍ରବାହ ସତର୍କତା। 9 ତାରିଖରେ ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର ଓ ନୂଆପଡ଼ା ଏବଂ 10ରେ ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ ଦିଆଯାଇଛି। ଓଡ଼ିଶା ଉପକୂଳ ଛୁଇଁବାକୁ ବିଳମ୍ବ ହୋଇପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସାଧାରଣତଃ 12ରୁ 15 ମଧ୍ୟରେ ଓଡ଼ିଶାକୁ ଛୁଇଁଥାଏ ମୌସୁମୀ। ବର୍ତ୍ତମାନ ବାରମ୍ବାର ମୌସୁମୀ ଆଗକୁ ବଢ଼ିବାର ସ୍ଥିତି ଅନୁକୂଳ ହେଉନଥିବାରୁ ବିଳମ୍ବ ହେବ ବୋଲି ଆକଳନ କରାଯାଇଛି। ସୁପରଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।